ଆଖୁଆ ଦକ୍ଷିଣୀ ପଞ୍ଚାୟତର ଆଖୁଆଠାରେ ନୂତନ ମନ୍ଦିର ପ୍ରତିଷ୍ଠା କରାଯାଇ ବିଘ୍ନ ବିନାଶକ ପ୍ରଭୁ ଶ୍ରୀ ଗଜାନନଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 2 ଦିନ ବ୍ୟାପୀ ଅନୁଷ୍ଠିତ ଏହି ପ୍ରତିଷ୍ଠା ଉତ୍ସବରେ ବୁଧବାର ଦିନ ପ୍ରଭୁ ଗଣେଶଙ୍କ ଧ୍ୟାନାଧିବାସ କରାଯାଇଥିଲା। ପରେ ଗୁରୁବାର ପବିତ୍ର ଚିତ୍ରୋତ୍ପଳା ନଦୀର ମା ଭଗବତୀଙ୍କ ଘାଟରୁ ନୂତନ ମନ୍ଦିର ପର୍ଯ୍ୟନ୍ତ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପରେ ଠାକୁରଙ୍କୁ ସ୍ନାନ କରାଯିବା ପରେ ଶୟନ ଓ ପରେ ପରେ ଅନ୍ନାଧିବାସ କରାଯିବା ପରେ ଠାକୁରଙ୍କର ନ୍ୟାସ ପ୍ରାଣ ପ୍ରତିଷ୍ଠା କରାଯିବା ପରେ ନୂତନ ମନ୍ଦିରରେ ବିଗ୍ରହ ପ୍ରତିଷ୍ଠା କରାଯାଇଥିଲା। ବିଗ୍ରହ ପ୍ରତିଷ୍ଠା ହେବା ପରେ ଗତକାଲି ରାତିରେ ମନ୍ଦିର ପ୍ରତିଷ୍ଠା ନିମନ୍ତେ ଅନୁଷ୍ଠିତ ହେଉଥିବା ଯଜ୍ଞର ମଧ୍ୟ ପୂର୍ଣ୍ଣାହୁତି ହୋମ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ଏହି ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆଖୁଆ ଗ୍ରାମର ସମସ୍ତ ଗ୍ରାମବାସୀଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଓ ଭକ୍ତ ଯୋଗଦେଇ ନୂତନ ମନ୍ଦିରରେ ପୂଜା ପାଉଥିବା ପ୍ରଭୁ ଗଣେଶଙ୍କ ଦର୍ଶନ କରିଥିଲେ। ଏ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିବା ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ଆନନ୍ଦ ବଜାରରେ ପ୍ରସାଦ ସେବନର ବ୍ୟବସ୍ଥା କରାଯିବା ସହିତ ମନୋରଞ୍ଜନ ପାଇଁ ଭଜନ ସନ୍ଧ୍ୟାର ଆୟୋଜନ ମଧ୍ୟ କରାଯାଇଥିଲା। ଦୀର୍ଘ ଦିନ ଧରି ନିର୍ମାଣ ହୋଇଥିବା ମନ୍ଦିରରେ ପ୍ରଭୁ ଶ୍ରୀ ଗଣେଶ ବିରାଜମାନ ହୋଇ ପୂଜା ପାଇବା ପରେ ଗ୍ରାମବାସୀମାନଙ୍କ ମଧ୍ୟରେ ବେଶ ଉତ୍କଣ୍ଠା ଓ ଉତ୍ସାହ ଦେଖିବା ପାଇଁ ମିଳିଥିଲା।
ପୂଜା ଆମର ବିଘ୍ନ ବିନାଶ ଗଣେଶ୍ୱରଙ୍କର କାଲି ଧାନ୍ୟାଧିବାସ କରାଯାଇଥିଲା। ଆଜି ସକାଳେ କଳସ ଯାତ୍ରା କରାଯାଇଥିଲା। କଳସ ଯାତ୍ରା ପରେ ଆମର ବିଗ୍ରହଙ୍କର କରାଯାଇଥିଲା ଯେ ସ୍ନାନ ପରେ ଶୟନ କରାଯାଇଥିଲା। ଶୟନ ପରେ ଆମର ଅନ୍ନାଧିବାସ କରାଯାଇ ଠାକୁରଙ୍କର ନ୍ୟାସ ପ୍ରାଣ ପ୍ରତିଷ୍ଠା କରାଯାଇ ବିଗ୍ରହ ସ୍ଥାପନ କରାଯାଇଥିଲା। ତାହାପରେ ଆମର ପୂର୍ଣ୍ଣାହୁତି ହୋମ କାର୍ଯ୍ୟ ଆରମ୍ଭ ହେବ। ହୋମ କାର୍ଯ୍ୟ ସମାପନ କରି ବିଘ୍ନ ବିନାଶନକୁ କରିବୁ।
ବହୁତ ଦିନ ହେଲା ଆମର ମନ୍ଦିରଟି ଅଧା ହେଇ ପଡ଼ିଥିଲା। ବହୁତ ଗୁରୁଜନମାନଙ୍କ ଦ୍ୱାରା ଆରମ୍ଭ ହେଇଥିଲା, ବଟ୍ ଆମେ ପୂରଣ ହେଇନଥିଲା। ବଟ୍ ଆମେ ପିଲାମାନେ ଲାଗିକିରି ଗୁରୁଜନମାନଙ୍କର ବହୁତ କଥାବାର୍ତ୍ତା ହେଇକିରି ତାଙ୍କର ଆଶୀର୍ବାଦରେ ଆଜି ମନ୍ଦିରଟି ପୂରଣ ହେଲା, ଯେଉଁଟାକି ଆମର ଗଜାନନ ମନ୍ଦିର ପ୍ରତିଷ୍ଠା ହେଇଛି। ଆଉ ଆଜି ଆମର ପୂଜାରେ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଏବେ ଆମର ପୂର୍ଣ୍ଣାହୁତି ହେବ, ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଭଜନ ସନ୍ଧ୍ୟା ହେବ।
ଶ୍ରୋତା ହେଇକରି ମୋତେ ବହୁତ ଖୁସି ଲାଗୁଛି। ଆଉ ଗ୍ରାମବାସୀଙ୍କ ମତାମତ ନେଇକରି ମୁଁ ଇଏ ଶ୍ରୋତା ହେଇଛି। ମନ୍ଦିରଟି ବହୁତ ଦିନ ହେଲା ପୂରଣ ହେଇପାରୁନଥିଲା। ଗ୍ରାମବାସୀମାନଙ୍କ ଅନୁମତିରେ ଆମେ ଗଣେଶ ମନ୍ଦିରଟି ତାଙ୍କ ଅନୁମତିରେ ହିଁ କରିଛୁ।
ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆମ ଏଇ ଆଖୁଆ ଗ୍ରାମରେ ଆଜି ଏକ ନୂତନ ଗଜାନନଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ହୋଇ ଗଣେଶ ମହାପ୍ରଭୁଙ୍କର ବିଗ୍ରହ ପ୍ରତିଷ୍ଠା ହେଲା। ଆଜି ସକାଳୁ କଳସ ଶୋଭାଯାତ୍ରା ନିକଟସ୍ଥ ଅଭୟପୁର ଗ୍ରାମ ଭଗବତୀ ପୀଠରୁ ଆରମ୍ଭ ହୋଇଥିଲା। କଳସ ଶୋଭାଯାତ୍ରା ପହଞ୍ଚିବା ପରେ ବିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ଯାହା ଯାହା ବୈଦିକ ରୀତିରେ କାର୍ଯ୍ୟକ୍ରମ ପ୍ରତିଷ୍ଠା ଉତ୍ସବ କରାହେଇଥିଲା, ଯଜ୍ଞ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁଅଛି ଏବଂ ଅଳ୍ପ କିଛି ସମୟ ପରେ ଆମର ପୂର୍ଣ୍ଣାହୁତି ହେବ। ଏହା ପୂର୍ବରୁ ଗଜାନନଙ୍କର ନବଯୌବନ ଦର୍ଶନ ସରିଛି। ଭବ୍ୟ ମୂର୍ତ୍ତି ପ୍ରଭୁ ଗଜାନନ ମନ୍ଦିରରେ ଉଭାଇଛନ୍ତି ଏବଂ ଏଥିପାଇଁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଭଜନ ସମାରୋହ ହେବ।
କେନ୍ଦ୍ରାପଡ଼ାରୁ ଅନିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।